ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଖାସ୍ କରି ଚୁନା ମାଛ ଭଜା ପଖାଳ ସାଥିରେ ସମସ୍ତଙ୍କୁ ତ ବହୁତ ଭଲ ଲାଗିଥାଏ, ଖାସ୍ କରି ମୋତେ ବି ବହୁତ ଭଲ ଲାଗିଥାଏ। ଆଉ ଇଏ ତ ବହୁତ ଇଜି ରେସିପିଟେ, ୟାକୁ ବନେଇବା ବହୁତ ସହଜ। ଆପଣ ବି ଘରେ ଘରେ ବହୁତ ଚୁନା ମାଛ ଭଜା ବି କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ କରିକି ଦେଖିବି ଚୁନା ମାଛ ଭଜା, ବେସର ଭଜା। ତ ତା ପାଇଁ ମୁଁ ନେଇଛି ଏଠି 250 ଗ୍ରାମ ଚୁନା ମାଛ। ତାପରେ ଏଠି ମୁଁ ତାକୁ ପରିଷ୍କାର କରିକି ଧୋଇ ଦେଇଛି। ତାପରେ ଏଠି ମୁଁ କ'ଣ କରିଛି, ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ସବୁକୁ ପକାଇ ନେଉଛି। ତାପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ସେଇଠି ପକାଇ ନେଉଛି ମୁଁ ଗୋଟେ ଚାମଚ ସୋରିଷ ବଟା। ସୋରିଷରେ ମୁଁ ରସୁଣ ଆଉ ସୋରିଷକୁ ବାଟି ନେଇଛି। ତାପରେ ସେସବୁକୁ ମୁଁ ଭଲ ଭାବରେ ଏମିତି ହାତରେ ଗୋଳେଇ ନେଉଛି। ତାପରେ ଗୋଳେଇ ସାରିଲା ପରେ ଏଠି ମୁଁ କ'ଣ କରିଛି, ଗୋଟେ ତାୱା ଗରମ କରିନେଇଛି। ଆଉ ତାୱା ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ଆଉ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଗୋଳେଇ ରଖିଥିବା ଚୁନା ମାଛକୁ ସେଥିରେ ମୁଁ ଏମିତି ଗୋଟି ଗୋଟିକି ପକାଇ ନେଉଛି। ଦେଖନ୍ତୁ, ମୁଁ ଏପରି ଭାବରେ ଏସବୁକୁ ପକାଇ ନେଉଛି ମାଛକୁ ସବୁ। ଦେଖନ୍ତୁ, ମାଛ ସବୁକୁ ଆମେ ତାୱାରେ ଏମିତି ପକାଇ ନେଲେ। ତାପରେ କ'ଣ କରିବା, ତାକୁ ଆମେ ଟିକେ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ତାପରେ ଗୋଟେ ପଟ ଆମର ସାଇଡ଼୍ ମାନେ ଟିକେ ସିଝିଗଲା ପରେ ତାକୁ ମୁଁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଓଲଟେଇ ନେଉଛି ସବୁ ମାଛକୁ। ତାପରେ ଆମେ କ'ଣ କରିବା, ତାକୁ 2-4 ଥର ଏମିତି ଓଲଟ ପାଲଟ କରିଦେଲା ପରେ ଆମର ଦେଖନ୍ତୁ ମାଛ ଟିକେ ଆମର ଏମିତି କ୍ରିସ୍ପି କ୍ରିସ୍ପି ହେଇଯାଇଛି, ଟିକେ ମୁସମୁସିଆ ହେଇଯାଇଛି। ଦେଖନ୍ତୁ, ଆମର ପୁରା ଇଏ ଭଜା ରେଡ଼ି ହେଇଗଲା, ମାଛ ବେସର ଭଜା। ତାପରେ ଆମେ କ'ଣ କରିବା, ୟାକୁ ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଆମର ଅତି ସିମ୍ପଲ୍ ମାଛ ଭଜା ରେଡ଼ି ହୋଇଯାଇଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଭାବେ ଏମିତି ଉପାୟରେ ଭାଜନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ।